ନମସ୍କାର, ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଦେଖିବା ହ୍ୱାଇଟ୍ ସସ୍ ପାସ୍ତାର ରେସିପି। ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପାଇଁ ଆମେ ଫାର୍ଷ୍ଟ ପାସ୍ତାକୁ ବଏଲ୍ କରିନେବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଏଠି 5-6 କପ୍ ପାଣି ନେଇଛି ଏବଂ ତାକୁ ବଏଲ୍ କରିବା ପାଇଁ ଆମେ ଛାଡ଼ିବା। ସେ ପାଣି ବଏଲ୍ ହେଲା ପରେ ସେଥିରେ ଆମେ ପାସ୍ତା ଆଡ଼୍ କରିବା। ଏଠି ମୁଁ 200 ଗ୍ରାମର ପାସ୍ତା ନେଇଛି ଏବଂ ସ୍ପାଇରାଲି ପାସ୍ତା ମୁଁ ଏଠି ନେଇଛି। ଆପଣଙ୍କ ପାଖରେ ଯାହା ବି ପାସ୍ତା ଆଭେଲେବଲ୍ ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ପାଣିରେ ବଏଲ୍ ଆସିଗଲାଣି କିଛି ଏବଂ ଏଇ ଟାଇମ୍ରେ ଆମେ ଏଥିରେ ସଲ୍ଟ ଆଡ଼୍ କରିବା। ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ ଆଡ଼୍ କରିଛି। ଆଉ ସବୁବେଳେ ମନେ ରଖିବେ, ସଲ୍ଟ ଏଇ ଟାଇମ୍ରେ ହିଁ ଆଡ଼୍ କରିବେ ପାଣିରେ, ଯାହାଫଳରେ ପାସ୍ତାଟା ଆବଜର୍ଭ କରିପାରିବ ସଲ୍ଟକୁ। ଏଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେବା ଏବଂ ସେଥିରେ ପାସ୍ତାକୁ ଆଡ଼୍ କରିବା। ଆପଣ ଏଠି ସବୁବେଳେ ମନେ ରଖିବେ କି ଅଏଲ୍ର କ୍ୱାଣ୍ଟିଟି ସବୁବେଳେ କମ୍ ହିଁ ରହିବ। ପାସ୍ତାର କ୍ୱାଣ୍ଟିଟି ନେଇକି ହାଫ୍ ଟେବୁଲ୍ ସ୍ପୁନ୍ରୁ ଗୋଟେ ଟେବୁଲ୍ ସ୍ପୁନ୍ ହିଁ ଆପଣ ୟୁଜ୍ କରିବେ, କାହିଁକିନା ଅଧିକ ଦେଲେ ତା'ର ହ୍ୱାଇଟ୍ ସସ୍ର କୋଟିଂ ସେ ଭଲସେ ତା ଉପରେ ଆସିପାରେ ନା। ଏବେ ଆମେ ପାସ୍ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେବା ଏବଂ ଯାହା ଯେତିକି ଟାଇମ୍ରେ ବଏଲ୍ ହେଉଛି, ତା ଭିତରେ ସାଇଡ଼୍ରେ ଆମେ ହ୍ୱାଇଟ୍ ସସ୍ ପାସ୍ତାରେ ଆଡ଼୍ କରିବା ପାଇଁ ଯେଉଁ ଭେଜିଟେବଲ୍ ମିକ୍ସ, ତାକୁ ରେଡ଼ି କରିନେବା। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି ଏବଂ ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ଏଠି ଅଲିଭ୍ ଅଏଲ୍ କିମ୍ବା ବଟର୍ ମଧ୍ୟ ୟୁଜ୍ କରିପାରିବେ ଭେଜିଟେବଲ୍ ମିକ୍ସଟି ବନେଇବା ପାଇଁ। ତେଲ ଏବେ ଗରମ ହେଇଯାଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା 7ରୁ 8ଟି ରସୁଣ ଆଡ଼୍ କରିବା ଏବଂ ତାକୁ ଟିକେ ଭଲସେ ଫ୍ରାଏ କରିସାରିଲା ପରେ ତାପରେ ପିଆଜକୁ ଆଡ଼୍ କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଏବଂ ଆପଣ ଏଥିରେ ଆପଣଙ୍କ ପସନ୍ଦ ଅନୁସାରେ ପିଆଜ ଅଧିକ ବି ଆଡ଼୍ କରିପାରିବେ, କିନ୍ତୁ ଏଥିରେ ଆହୁରି ବି ଭେଜିଟେବଲ୍ସ ପଡ଼େ, ସେଥିପାଇଁ ଆପଣ ପିଆଜ ରସୁଣ ଆମାଉଣ୍ଟ କମ୍ ମଧ୍ୟ କରିପାରିବେ ଏବଂ ଭେଜିଟେବଲ୍ର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ, କିମ୍ବା ଯଦି ଭେଜିଟେବଲ୍ ଆଭେଲେବୁଲ୍ ନଥିବ, ସେ ଅନୁସାରେ ଆପଣ କ୍ୱାଣ୍ଟିଟି ଆଡ଼ଜଷ୍ଟ କରିପାରିବେ। ଏବେ ମୁଁ ଏଥିରେ କଟ୍ କରିକି ରଖିଥିବା କିଛି ଗାଜର ଏବଂ କ୍ୟାପ୍ସିକମ୍ ଆଡ଼୍ କରିଦେଇଛି, ଯାହାକୁ ଛୋଟ ଛୋଟ ପିସ୍ରେ କଟ୍ କରିଛି। ଆପଣ ଚାହିଁଲେ ଏଥିରେ ଆପଣଙ୍କ ମନପସନ୍ଦ କିଛି ବି ଭେଜିଟେବଲ୍ସ ଆଡ଼୍ କରିପାରିବେ। ଏଥିରେ ଆପଣ କର୍ନ, ମସରୁମ୍ ମଧ୍ୟ ଆଡ଼୍ କରିପାରିବେ। ନର୍ମାଲି ଛୋଟ ଛୁଆମାନେ ପରିବା ଖାଇବାକୁ ତ ପସନ୍ଦ କରିନଥାନ୍ତି, ତେଣୁ ହ୍ୱାଇଟ୍ ସସ୍ ପାସ୍ତାରେ ଆପଣ ଏହିପରି ଭାବରେ ଯାହା ବି ଭେଜିଟେବୁଲ୍ ଆପଣଙ୍କର ପସନ୍ଦ, ଆପଣ ଆଡ଼୍ କରିକି ଛୁଆମାନଙ୍କୁ ମଧ୍ୟ ଦେଇପାରିବେ। ଏଥିରେ ଆବଶ୍ୟକତା ଅନୁସାରେ ଲୁଣ, ଯେତିକି ଦରକାର ଭେଜିଟେବଲ୍ କ୍ୱାଣ୍ଟିଟି ନେଇ, ସେତିକି ଆପଣ ଆଡ଼୍ କରିଦେବେ ଏବଂ ଏବେ ତାକୁ କିଛି ସମୟ ଢାଙ୍କିକି ରଖିଦେବା ଏବଂ ଏପଟେ ଆମେ ଚେକ୍ କରିନେବା ଆମ ପାସ୍ତା ବଏଲ୍ ହେଇଯାଇଛି କି ନାହିଁ। ପାସ୍ତାକୁ ବଏଲ୍ ହେବାରେ ଏବେ 8ରୁ 10 ମିନିଟ୍ ହେଇସାରିଲାଣି। ତ ମୁଁ ଏଥିରୁ ଏବେ ଗୋଟେ ପାସ୍ତା ନେଇକି ଚେକ୍ କରୁଛି କି ବଏଲ୍ ହେଇଛି କି ନା ନାହିଁ। ତାକୁ ଆମେ ଛୁରୀ ସାହାଯ୍ୟରେ କଟ୍ କରିକି ଦେଖିନେବା। ଏବେ ଦେଖନ୍ତୁ, ସେଠି ଟିକେ ଟାଇମ୍ ଲାଗୁଛି, ଟିକେ ହାର୍ଡ଼ ଅଛି। ଏତିଟା ହିଁ ପରଫେକ୍ଟ ଟାଇମ୍। ଏଇ ଟାଇମ୍ରେ ହିଁ ଆମେ ବନ୍ଦ କରିଦେବା ଗ୍ୟାସ୍ ଏବଂ ଆକୁ ଏତିକି ହିଁ କୁକ୍ ହେବାକୁ ଦେବା, କାହିଁକିନା ସେ କ୍ଷୀରରେ ବି ଆହୁରି କୁକ୍ ହେବ। ତେଣୁ ଆମେ ତାକୁ ବଏଲ୍ କଲାବେଳେ ପୁରା ନରମ କରାଯାଏନି। ପୁରା ନରମ ହେଇଗଲେ ଯେତେବେଳେ ଆମେ କ୍ଷୀରରେ ଆଡ଼୍ କରିବା, ତ ପାସ୍ତା ଗୁଡ଼ିକ ଭାଙ୍ଗି ଯାଇଥାଏ। ସେଥିପାଇଁ ଏଠୁ ଓନ୍ଲି 70ରୁ 80% କୁକ୍ କରିକି ଛାଡ଼ି ଦିଆଯାଏ। ଏବେ ପାସ୍ତା ଗୁଡ଼ିକୁ ଆମେ ଷ୍ଟ୍ରେନ୍ କରିନେବା ଏବଂ ତାପରେ ତାକୁ ନର୍ମାଲ୍ ପାଣିରେ ଗୋଟେ ଦୁଇଥର ୱାଶ୍ କରିନେବା। ଆପଣ ଯଦି ଆକୁ ଲେଟ୍ରେ ବନେଇବାକୁ ଚାହୁଁଥିବେ, ତାହେଲେ ଆପଣ ଏଇ ଟାଇମ୍ରେ କିଛି ତେଲ ମଧ୍ୟ ତା ଉପରେ ଆଡ଼୍ କରିକି କିଛି ସମୟ ପରେ ଆପଣ ବନେଇ ପାରିବେ। ଆଉ ଯଦି ଆପଣ ସାଥେ ସାଥେ ବନେଇବାକୁ ଚାହୁଁଛନ୍ତି, ତାହେଲେ ତେଲ ଆପ୍ଲାଏ କରିବା ଦରକାର ନାହିଁ। ଏବେ ଆମେ ଭେଜିଟେବଲ୍କୁ ଚେକ୍ କରିନେବା ଏବଂ ଏ ଷ୍ଟେଜ୍ରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ବ୍ଲାକ୍ ପେପର୍ ପାଉଡ଼ର ବା ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଏବେ ତାକୁ ଭଲସେ ମିକ୍ସ କରିନେବା। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଏଠି ବ୍ଲାକ୍ ପେପର୍ ପାଉଡ଼ରର କ୍ୱାଣ୍ଟିଟି ଆପଣ କମେଇ ବେଶୀ କରିପାରନ୍ତି ଏବଂ ଏ ଭେଜିଟେବଲ୍କୁ ଏବେ ଅଲଗା ପାତ୍ରକୁ ଏବେ କାଢ଼ି ନେବା। ଭେଜିଟେବଲ୍କୁ କାଢ଼ି ସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ମୁଁ ଏବେ 4 ଟି ସ୍ପୁନ୍ ବଟର୍ ନେଇଛି। ଏବେ ଆମେ ବଟର୍କୁ ମେଲ୍ଟ ହେବାକୁ ଦେବା ଏବଂ ତାପରେ ସେଥିରେ ମଇଦା ଆଡ଼୍ କରିବା। ମଇଦା ମଧ୍ୟ ମୁଁ ସେତିକି 4 ଟି ସ୍ପୁନ୍ କ୍ୱାଣ୍ଟିଟିରେ ହିଁ ନେଇଛି। ଏଠି ମଇଦା ଏବଂ ବଟର୍ର କ୍ୱାଣ୍ଟିଟିରେ ଆପଣ ସବୁବେଳେ ଧ୍ୟାନ ରଖିବେ, ଏଇଟା ସେମ୍ କ୍ୱାଣ୍ଟିଟିର ହିଁ ସବୁବେଳେ ନିଆଯାଏ ଏବଂ ମଇଦାର କ୍ୱାଣ୍ଟିଟି ଆପଣ ଅଧିକା ବି କରିବେନି, ଯାହାଫଳରେ କ୍ଷୀର ଆଡ଼୍ କରିସାରିଲା ପରେ ସେଇଟା ବହୁତ ବହଳିଆ ହେଇଯାଇଥାଏ। ଆମକୁ ବହଳିଆ କନସିଷ୍ଟେନ୍ସି ବି ଦରକାର ନାହିଁ, ନର୍ମାଲ୍ କନସିଷ୍ଟେନ୍ସି, ଯେମିତିକି ପାସ୍ତା ସେଥିରେ ଫ୍ଲୋଟ୍ କରିପାରିବ। ଏବେ ସେଇ ମଇଦା ଏବଂ ବଟର୍ର ମିକ୍ସକୁ ଆମେ କଣ୍ଟିନ୍ୟୁସ୍ ମିକ୍ସ କରିବାକୁ ପଡ଼ିବ, ଯାହାଫଳରେ ସେଇଟା ତଳେ ଯେମିତି ନ ଲାଗିବ ଏବଂ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ କିଛି ଟାଇମ୍ ଆମେ ତାକୁ ମିକ୍ସ କରିବା। କିଛି ସମୟ ଏପରି ଭାବରେ ମିକ୍ସ କଲା ପରେ ଆପଣମାନେ ନୋଟିସ୍ କରିପାରିବେ କି ମିକ୍ସଟି ଏବେ ଟିକେ ପତଲା ଲାଗୁଛି ଏବଂ ମଇଦାରୁ ବଟର୍ ରିଲିଜ୍ ଷ୍ଟାର୍ଟ ହେବା ଷ୍ଟାର୍ଟ ହେଇଗଲାଣି ଏବଂ ଏଇ ଟାଇମ୍ରେ ଏବେ ଦେଖିବେ ଆପଣ କି କଲର୍ ମଧ୍ୟ ତା'ର କାଫି ଚେଞ୍ଜେସ୍ ହେଇଆସିଛି। ଏଇ ଟାଇମ୍ରେ ଆମେ ଏବେ ସେଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ଏଠି ଆଡ଼୍ କଲାବେଳେ ମୁଁ ଫାଷ୍ଟ ହାଫ୍ କପ୍ କ୍ଷୀର ଆଡ଼୍ କରିଛି ଏବଂ ତାକୁ ଭଲସେ ମିକ୍ସ କରିଛି। ଏଠି ଆପଣ ଧ୍ୟାନ ରଖିବେ କି ଯେତେବେଳେ ମିକ୍ସ କଲାବେଳେ ଆପଣ ଗ୍ରାଜୁଆଲି ହିଁ ମିକ୍ସ କରିବେ, ସ୍ଲୋଲି ଆଡ଼୍ କରିବେ କ୍ଷୀର ଏବଂ ମିକ୍ସ କରିଯିବେ, କାହିଁକିନା ଏଇଟା ମିକ୍ସଟା ଲମ୍ପସ୍ କ୍ରିଏଟ୍ ହେବାର ବହୁତ ଚାନ୍ସେସ୍ ଥାଏ। ତେଣୁ ଆପଣ ଅଳ୍ପ କ୍ଷୀର ଫାଷ୍ଟ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେବେ, ଯେମିତିକି କିଛି ଲମ୍ପସ୍ ନ ରହିବ। ତାପରେ ବାକି କ୍ଷୀର ଆପଣ ଆଡ଼୍ କରିକି ବଏଲ୍ ହେବା ପାଇଁ ଛାଡ଼ିବେ। କ୍ଷୀର ଏବଂ ମଇଦା ବଟରର ମିକ୍ସକୁ ଭଲସେ ମିକ୍ସ କରିବାକୁ ପଡ଼ିବ। ଆପଣ ଚାହିଁଲେ ହ୍ୱିସ୍କ ମଧ୍ୟ ୟୁଜ୍ କରିପାରନ୍ତି, ଯେମିତିକି ତାର ଲମ୍ପସ୍ ସବୁ ବ୍ରେକ୍ କରିବା ପାଇଁ। କିନ୍ତୁ ଏଥିରେ ଲମ୍ପସ୍ ରହିଲେ ଟେଷ୍ଟ ଭଲ ଆସିନଥାଏ। ତେଣୁ ଆପଣ ଚେଷ୍ଟା କରିବେ କି ଯେପରି ଭାବରେ ସବୁ ଲମ୍ପସ୍ ଆମର କ୍ଲିୟର୍ ହେଇଯିବ। ଏବେ ମୋର ଅଲମୋଷ୍ଟ ସବୁ ଲମ୍ପସ୍ କ୍ଲିୟର୍ ହେଇଯାଇଛି। ତେଣୁ ବାକି ଯାହା କ୍ଷୀର ଅଛି ମୁଁ ଏବେ ଆଡ଼୍ କରିଦେବି। ଏଥିରେ ମୁଁ ଟୋଟାଲ୍ 2 କପ୍ କ୍ଷୀର ୟୁଜ୍ କରିଛି, ଯେଉଁଟାକି ଆରାଉଣ୍ଡ 400 ଗ୍ରାମ ଅଛି 200 ଗ୍ରାମ ପାସ୍ତା ପାଇଁକା। ଆପଣ ସେଇଟା ଆଡ଼୍ କରିଦେବେ ଏବଂ ତାକୁ ଏବେ ଗୋଟେ ବଏଲ୍ ଆସିବା ପାଇଁ ଆମେ ଛାଡ଼ିଦେବା। ଏବେ ଏଇ କ୍ଷୀରରେ ଆମେ 1 ଟେବଲ୍ ସ୍ପୁନ୍ ଅରିଗାନୋ ଏବଂ half table spoon black pepper powder ଏବଂ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆପଣ ଧ୍ୟାନ ଦେବେ, ଯେଉଁଟା ଆମେ ପାସ୍ତାରେ ପକାଇଥିଲେ ଏବଂ ଭେଜିଟେବଲ୍ରେ ମଧ୍ୟ କିଛି ପକାଇଥିଲେ, ସେ ଅନୁସାରେ ଏବେ ଆମେ ଓନ୍ଲି କ୍ଷୀର କ୍ୱାଣ୍ଟିଟିର ସଲ୍ଟ ଆଡ଼୍ କରିବା ଏବଂ ପଛରେ ଆମେ ଚେକ୍ କରିପାରିବା କ୍ୱାଣ୍ଟିଟି, ଯଦି ଦରକାର ପଡ଼େ ପଛରେ ମଧ୍ୟ ଆମେ ଆଡ଼୍ କରିପାରିବା। ଏବେ ଏବଂ ତାକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ କ୍ଷୀରରେ ଗୋଟେ ବଏଲ୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ପ୍ରିପେୟାର କରିଥିବା ଆଗରୁ ଭେଜିଟେବଲ୍ ମିକ୍ସ ଏବଂ ପାସ୍ତା ଏବେ ଆଡ଼୍ କରିବା ଏବଂ ତାକୁ ଏବେ ସବୁ ମିକ୍ସ କରିନେବା। ଏବେ ପାସ୍ତା ଆମେ ଯେଉଁ ଏବଂ ଭେଜିଟେବଲ୍ ସବୁ ମିକ୍ସ କରି ନେଇଛେ ଏବଂ ଏବେ ଆପଣ କନସିଷ୍ଟେନ୍ସି ଚେକ୍ କରିନେବେ। ଏହିପରି ହିଁ କନସିଷ୍ଟେନ୍ସି ରହିବା ଦରକାର, ବେଶୀ ବହଳିଆ ହେବନି କି କିମ୍ବା ବେଶୀ ମଧ୍ୟ କ୍ଷୀରର ଆମାଉଣ୍ଟ ରହିବନି। କିନ୍ତୁ ଆପଣଙ୍କର ମିକ୍ସ ଯଦି ଆପଣଙ୍କୁ ଲାଗୁଥିବ କି ଟିକେ ବହଳିଆ ହେଇଛି, ଏଇ ଷ୍ଟେଜ୍ରେ ଆପଣ କିଛି ଗରମ ପାଣି କିମ୍ବା କିଛି କ୍ଷୀର ମଧ୍ୟ ଉପରୁ ଆଡ଼୍ କରିପାରିବେ। ଏବେ ପ୍ୟାନ୍ର ଲିଡ୍ ଲଗାଇ ତାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଅରିଗାନୋ ଏବଂ ବ୍ଲାକ୍ ପେପର ପାଉଡ଼ରର ସବୁର ଫ୍ଲେଭର ମିକ୍ସ ହେଇଯିବ। ଆମର ହ୍ୱାଇଟ୍ ସସ୍ ପାସ୍ତା ଏବେ ଅଲମୋଷ୍ଟ ରେଡ଼ି ହେବାକୁ ଆସିଲାଣି। ଏବେ ଫାଇନାଲି ଆମେ ଖାଲି ସେଥିରେ ଏବେ ଚିଜ୍ ଆଡ଼୍ କରିବା। ଏଥିରେ ମୁଁ ଚିଜ୍ କ୍ୟୁବ୍, 2ଟା ଚିଜ୍ କ୍ୟୁବ୍କୁ ଗ୍ରେଟ୍ କରିକି ଆଡ଼୍ କରିଛି। ଏଠି ମୁଁ ଅମୁଲ ଚିଜ୍ ନେଇଛି। ଆପଣଙ୍କ ପାଖରେ ଯାହା ବି ଚିଜ୍ ଆଭେଲେବଲ୍ ଥିବ, ଯେଉଁ ବି ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଚିଜ୍ ସ୍ଲାଇସେସ୍ ମଧ୍ୟ ଆଭେଲେବଲ୍ ଥିବ, ଆପଣ ଆଡ଼୍ କରିପାରିବେ। ଚିଜ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବା ବେଶୀ କରିପାରନ୍ତି। ନର୍ମାଲି ଛୁଆମାନଙ୍କୁ ତ ସେମିତିରେ ବହୁତ ପସନ୍ଦ ଥାଏ ଚିଜ୍। ତେଣୁ ଏବେ ଆମେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବା ପାଇଁ କାଢ଼ିଦେବା। ଏହି ହ୍ୱାଇଟ୍ ସସ୍ ପାସ୍ତାକୁ ସର୍ଭ କରିବା ପୂର୍ବରୁ ସେଥିରେ ଆଉ କିଛି ଏକ୍ସଟ୍ରା ଆପଣ ଅରିଗାନୋ, କିଛି ଗ୍ରେଟେଡ୍ ଚିଜ୍ ଏବଂ ରେଡ଼୍ ଚିଲି ଫ୍ଲେକ୍ସ ଦେଇ ଆପଣ ସର୍ଭ କରିପାରନ୍ତି। ସେଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣ ପାଖରେ ଯଦି ରେଡ଼୍ ଚିଲି ଫ୍ଲେକ୍ସ ଆଭେଲେବଲ୍ ନଥିବ, ତାହେଲେ ଆପଣ ଶୁଖିଲା ଲଙ୍କାକୁ ହାଲକା ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିକି ଚିଲି ଫ୍ଲେକ୍ସ ବନେଇ ପାରିବେ ଘରେ ହିଁ। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆପଣ ମତ ଆପଣ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। Thank you so much.